अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କ'ଣ କିଛି କାମ ଥିଲା କି?
ଖାଲି କ'ଣ କାମ ଥିଲେ ଆସିପାରିବି, ନହେଲେ ଆସିପାରିବିନି?
ନା ନା, ସେମିତି କିଛି କଥା ନାହିଁ, ଆପଣ ଆସନ୍ତୁ। ଆପଣ ଆଉ ମୟୂରୀ ଦିଦି ଭଲରେ ବୁଲାବୁଲି କରିକି ଆସିଲେ ତ? ମୟୂରୀ ଦିଦି ତ ବହୁତ ଖୁସି ହେଇଥିବେ। ଦିଦି କେତେ ଆଗ୍ରହର ସହିତ ବାହାରକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କ ଦିନ ତ ଆଜି ବହୁତ ଭଲ ଯାଇଥିବ ନିଶ୍ଚୟ। ଆଉ ଆପଣ ବି। କେତେ ଖୁସି ଲାଗେ ନା ଯେତେବେଳେ ଆମେ ଆମ ମନପସନ୍ଦର ସାଥୀ ସହିତ ସମୟ ବିତାଉ, ପାଖରେ ଆମ କଥା ଶୁଣିବା ପାଇଁ ବାହାର ଲୋକ କେହି ବି ନଥିବେ, ଆମେ ଆମ ମନର ସବୁ କଥା ଖୋଲିକି କହିଦେଇ ପାରିବା। ଆପଣ ତ ଏ ମୁହୂର୍ତ୍ତକୁ ଅନେକ ଦିନ ହବ ଅପେକ୍ଷା କରିଥିଲେ। ଅପେକ୍ଷାର ଫଳ ମିଠା ହେଇଥାଏ। ଏ ଦେଖନ୍ତୁ, ଆପଣଙ୍କୁ ଆଜି ଆପଣଙ୍କର ହଜି ଯାଇଥିବା ସାଥୀ ପୁଣି ଥରେ ମିଳିଗଲେ।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁ କିଛି ତମେ ମାନିନି। ମୁଁ ତମକୁ ଭଲ ପାଏ ମୟୂରୀ, ମୋ ଅତୀତ, ଆଉ ତମେ ଆମ ବର୍ତ୍ତମାନ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ, ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା। ମୋ ଦେହ ହେଲେ ତମେ ଛାଇ, ମୋ ହୃଦୟ ହେଲେ ତମେ ତା ସ୍ପନ୍ଦନ। ତମ ବିନା ଏ ଭଲ ପାଇବାର କିଛି ବି ମାନେ ନାହିଁ ମାନିନି, କିଛି ବି ମାନେ ନାହିଁ। ତମ ବିନା ମୁଁ ବଞ୍ଚିବା କଥା ଭାବି ପାରିବିନି। ଇନଫ୍ୟାକ୍ଟ ମୁଁ ବଞ୍ଚି ପାରିବିନି। କିନ୍ତୁ ମୋତେ ଏମିତି ବି ଫିଲ୍ ହୁଏ ଯେ ମୁଁ ମୟୂରୀଙ୍କ ସାଙ୍ଗରେ ଅନ୍ୟାୟ କରୁଛି। ମୁଁ ଜାଣିପାରୁନି ମାନିନି ଯେ ମୁଁ ଏବେ କ'ଣ କରିବି, ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। କାହିଁକି କେଜାଣି ମୁଁ ମୟୂରୀଙ୍କର ଯେତେ ପାଖକୁ ଗଲେ ବି ମୋତେ କିଛି ବି ଫିଲ୍ ହେଉନି। ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଜାଣି ହିଁ ନାହିଁ, ସେ ମୋ ପାଇଁ ଅଜଣା, ଅପରିଚିତ। ମୋ ମନ ଭିତରେ ମୟୂରୀଙ୍କ ପାଇଁ ଭଲ ପାଇବା ନାହିଁ ମାନିନି। ମୁଁ ତାଙ୍କୁ ଭଲ ପାଏନି। I don't know why. କ'ଣ ତା ରିଜନ୍, ୟା ପଛର ରହସ୍ୟ କ'ଣ, ମୁଁ କିଛି ବି ଜାଣିନି। କିନ୍ତୁ ମୋ ପ୍ରଥମ ସ୍ତ୍ରୀ ପାଇଁ ମୋ ମନ ଭିତରେ ଭଲ ପାଇବା ନାହିଁ। ଆଉ ଏମିତି ମୁଁ କ'ଣ ପାଇଁ ଫିଲ୍ କରୁଛି ମୁଁ ସେ କଥା ବି ଜାଣିନି। ଏଇଟା ମୋର ନିଜର ଭୁଲ ନା ୟା ପଛରେ କିଛି କାରଣ ଅଛି, ସେ କଥା ବି ମୁଁ ଜାଣିନି।
ଏ ପ୍ରଶ୍ନର ଉତ୍ତର ତ ମୁଁ ବି ଆପଣଙ୍କୁ ଦେଇପାରିବିନି ଆଜି, କିନ୍ତୁ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ଟିକେ ନିଜକୁ ସମୟ ଦିଅନ୍ତୁ, କାହିଁକି ନା ସମୟ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ। ଆଉ ଆପଣ ଦେଖିବେ, ଆପଣଙ୍କୁ ବି ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ଆପଣ ବେଶୀ ଭାବନ୍ତୁନି, ଶାନ୍ତ ରୁହନ୍ତୁ। ଆପଣ ମୋ ପାଇଁ ଯାହା ବି ନିଷ୍ପତ୍ତି ନେବେ, ଯାହା ବି ଭାବିବେ, ମୁଁ ଆପତ୍ତି କରିବିନି।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁକିଛି ତମେ ମାନିନି। ମୁଁ ତମକୁ ଭଲ ପାଏ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ, ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା।
ମାନିନୀ ମା, ମାନିନୀ ମା, ମା।
କଣ ହେଲା ଲକ୍ଷ୍ମୀ, କୁହ। ତମେ ତ ମତେ ପୁରା ଡରେଇ ଦେଲ।
ଦେଖନ୍ତୁ।
ଇଏ କଣ?
ସେଇ କଥା ତ ମୁଁ ବି ଭାବୁଛି, ଏଇଟା ରୁଟି ନା କୌଣସି ଦେଶର ମାନଚିତ୍ର? ଆପଣ ନିଜେ ଦେଖନ୍ତୁ ଆଉ ମତେ କୁହନ୍ତୁ କି ଏଇଟା କଣ।
ହେ ଭଗବାନ, ମୁଁ ଇଏ କଣ କରିଦେଲି? ଇଏ ତ ରୁଟି ଭଳିଆ ହିଁ ଜଣା ପଡୁନି।
ଓକେ, ଏବେ ରିଅଲ ଟପିକ ଉପରକୁ ଆସିବା। ଆଚ୍ଛା ମା, ଆପଣ କୋଉ ଚିନ୍ତାରେ ହଜି ଯାଇଥିଲେ? ଆପଣଙ୍କ ଧ୍ୟାନ କୋଉଠି ଥିଲା? ଆପଣ ନିଶ୍ଚୟ କାହା ବିଷୟରେ ଭାବୁଥିଲେ।
ମୁଁ ନା ତ, ମୁଁ କଣ ପାଇଁ କାହା କଥା ଭାବିବାକୁ ଯିବି? ମୁଁ କାହା କଥା ଭାବୁନଥିଲି।
ଆପଣ ମତେ ମିଛ କୁହନ୍ତୁନି, ସତ କୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।